ଯେଉଁ କହିଲେନି କି ଭାଗବତରେ, କହିଲେ ହୋଇଲୁ ଦଶ ଅବତାର, ହରିଲୁ ଅବନୀର ଭାର। ଯେଉଁ ଦଶ ଅବତାର ମୁଖ୍ୟ ବୋଲି ରଖାଗଲା, ଅବନୀର ଭାର ଯୁଗ ଯୁଗକୁ ସେ ହରଣ କରିଛନ୍ତି ଶେଷ ବେଳକୁ। ତେଣୁ 2026ଠୁ ଆସିଗଲା ଅବନୀର ଭାର ହରଣ କରିବା ବେଳ। ତାହେଲେ ଏଇଠି ଦେଖୁନ, ଗୋଟେ ଯୁଦ୍ଧ ଚାଲିଛି ରିସେଣ୍ଟ 2026ରେ, ମାସ 3 ବର୍ଷ 26, 15ଟା ଖଣ୍ଡେ ଦେଶ ଗୋଟିଏ ଦେଶ ଉପରେ ଯୁଦ୍ଧ ଚାଲିଛି। ତଥାପି ସିଏ ଚଲେଇଛି, ରାମ୍ପି ପକଉଛି। ତେଣୁ ସେଇଭଳି ଗୋଟିଏ ରଥି ଉପରେ ଗୋଟେ ଯୁଗ ଥିଲା, ଲେଖା ରହିଛି, ସପ୍ତ ରଥି ମିଶିକି ତାଙ୍କୁ ମାରୁଥିଲେ ଥିଲା ତ। ସେଇଥିପାଇଁ ଆମର କ'ଣ ହେଇଛି ନା, ଏଇ ଯେଉଁ ଯୁଦ୍ଧଟି ହେଉଛି ଅବିକା ଅବନୀର ଭାରକୁ ହାଲୁକା କରୁଛନ୍ତି। ଏଇଟା ହିଁ ସେଇଭଳି ଜାଣିବ ଶେଷ ବେଳ। ତେଣୁ କହିଲେ ନାସିକା ଦୁଆରେ ଅନା ଯାଉଛି ଆଉଛି କାଳିଆ ସୁନାଲୋ ବଉଳ ମାଳି। ନାସିକା ଦୁଆରେ ଅନା ଯାଉଛି ଆଉ ଆଉଛି କାଳିଆ ସୁନା। କିଏ ଯାଉଛି ଆଉଛି? କାଳିଆ ସୁନା। ତେଣୁ କାଳିଆ ସୁନା ମାନେ କ'ଣ? କାଳିଆ ଅର୍ଥ ଆମେ ତାକୁ ଦେଖିପାରିବା, ରାତିଟା ଘୋର କାଳି କାଳିଆ କଳା କେମିତି ଦେଖାଯାଉଛି କି? ରାତିଟା ବହୁତ କଳା କଳା ଦିଶୁଛି। କଳାଟାକୁ ଦେଖି ହବ କି? କ'ଣ ତା ଭିତରେ ଅଛି ଜାଣି ହବନି। ତେଣୁ ନାସିକା ଦ୍ୱାର ନା ଯାଉ ଯାଉଛି କାଳିଆ ସୁନା। ସୁନାର ଅର୍ଥଟା କ'ଣ? ଗୋଟେ ମୂଲ୍ୟବାନ ଧାତୁର ନାମକୁ ସୁନା କୁହାଯାଏ। ତେଣୁ ଯେଉଁ ଆହାକୁ ଆମେ ଦେଖିପାରୁନେ, ଯେଉଁ ସୁନାଟା ମୂଲ୍ୟବାନ ସୁନା, ସିଏ ହିଁ ନାସିକା ଦ୍ୱାରେ ଯା ଆସ କରୁଛି। ଏଇଟା ହେଲା ତାର ମେନ୍ ମୁଖ୍ୟ ତତ୍ତ୍ୱ। ଆଉ ବି ଲେଖା ହେଇଛି, ଶ୍ରୀମନ୍ଦିର ଚୂଳକୁ ଅନା, ଉପରେ ଉଡୁଛି ଶୂନ୍ୟରେ ବାନା। ଦେଉଳ ଚୂଳକୁ ଅନା, ଉଡୁଛି ଶୂନ୍ୟରେ ବାନା। ବାନା ଶୂନ୍ୟରେ ଉଡୁଛି। ଶୂନ୍ୟ ଅର୍ଥ କ'ଣ? ଅଦୃଶ୍ୟ। ସେଇ କାଳିଆ ଯାଉ ଦେଖି ହବନି ଆଉ କ'ଣ। ତେଣୁ ବା ନା, ବାନା ଅର୍ଥ କ'ଣ? ତା ସୃଷ୍ଟି କୋଉଠୁ ଆସିଲା ନା କନା, କନାରେ ଇନ୍ଦୁ ପରେ ବିନ୍ଦୁ ଯେବେ ହୋଇବ, ତାକୁ ବାନା ବୋଲି ତୁମ୍ଭେ କହିବ। ତେଣୁ ଇନ୍ଦୁ ଆଉ ବିନ୍ଦୁ, ଇନ୍ଦୁ ହେଲା ଚନ୍ଦ୍ର, ବିନ୍ଦୁ ହେଲା ତାରା। ତେଣୁ ଇନ୍ଦୁ ବିନ୍ଦୁ ଆମର ବ୍ରହ୍ମାଣ୍ଡରେ ଏବେ ଦେଖିଥିବ କରୋନା ସମୟରେ। ତେଣୁ କନା, କରେ କନା, ନାରେ ନାକ। ତା ଦେହରୁ କ'ଣ ତିଆରି ହେଲା ନା ବା ନା, ବାରେ ବାୟୁ, ନାରେ ନାକ। ଏଇଟା ଆମେ ତିଆରି କରିନି ବା ଆମେ ଏଇଟା ମନଗଢ଼ା କାହାଣୀ କହୁନି। ଏ ହେଉଛି ସୃଷ୍ଟିର ସୂତ୍ରଧାରର ସମ୍ପଦର କଥା। ଆପଣ କହିବେ କେଉଁଠି ଲେଖା ହେଇଛି? ଲେଖା ଆଉ ଅଛି? ଲେଖା ପରା ଏଥର ସବୁ ସରିଗଲାଣି, ଆଉ ହିସାବ କିତାବ ଅଛି? ତେଣୁ ହିସାବ କେତେବେଳେ ସରିଯାଏ ନା, ଯେତେବେଳେ ତମର ସଉଦା କିଣା ସରିଗଲା, ସେତେବେଳେ ଶେଷ ବେଳ ହେଲା ହିସାବର ଆମାଉଣ୍ଟଟା ହିସାବ କରିବାର। ଯେମିତି ଗୋଟେ ମଣିଷ ଏ ଧରଣୀ ବା ଧରାପୃଷ୍ଠରେ ଜନ୍ମ ନେଲା ବେଳେ ସେ ଆସିଛି ଗୋଟେ ହାଟକୁ ସଉଦା କରିବାକୁ, କେତେ ଟଙ୍କାର ଚିଠା ଧରିକି ସେ ଘରୁ ବାହାରିଛି ମାତା ଗର୍ଭରୁ, କ'ଣ କ'ଣ ସଉଦା କିଣିବ, କିଣା ସରିଗଲା, ଲିଷ୍ଟ ଦେଖିଦେଲା ସବୁ। ତାପରକୁ ଆସିଲା କ'ଣ ନା, ତାପରକୁ ଆସିଲା ସେ ହିସାବ କିତାବ କରିକି ଫାଇନାଲ ଟୋଟାଲ କେତେ ଟଙ୍କା ହେଲା। ନଦେଲା ଯାକେ, ସେ ନ କମ୍ପ୍ଲିଟ୍ କଲା ଯାକେ ସେ ହାଟ ଛାଡ଼ି ପାରିବ ନାହିଁ। ତେଣୁ ମା ଗର୍ଭରୁ ଆମେ ଆସିଛେ ଯେତେବେଳେ ଏ ସଂସାରକୁ, ସେଠୁ ଚିଠା ଧରିକି ଯେ ପର୍ଯ୍ୟନ୍ତ ଆମେ ଏ ହାଟକୁ ଆସିଛେ, ସବୁଯାକ ଜିନିଷ ନ କିଣିଲା ପର୍ଯ୍ୟନ୍ତ ହାଟ ଛାଡ଼ି ପାରିବ ନାହିଁ। ସହଜରେ ଏ ପିଣ୍ଡରୁ ପ୍ରାଣ ଯିବନି। ତେଣୁ ବର୍ତ୍ତମାନ ପିଣ୍ଡର ବି ଅବିକା ଶେଷ ବେଳ, ଆଉ ବ୍ରହ୍ମାଣ୍ଡର ବି ଅବିକା ଶେଷ ବେଳ ହେଲାଣି ନା? କ'ଣ କହୁଥିଲ? ନାଇଁ ନାଇଁ, ଅବିକା ଏଇଭଳି ବ୍ରହ୍ମାଣ୍ଡ ଧ୍ୱଂସ ହେଲା ପରେ ପୃଥିବୀଟା ଯୋଉ କ'ଣ, ପୃଥିବୀ ଯୋଉ ଫାଳ ଦିଫାଳ କହିଛନ୍ତି, ଓଲଟିବ ତ ଓଲଟିଲା। ଏଇଠି ତମେ ଜାଣିପାରୁନ ଓଲଟୁଛି ବୋଲି। ଓଲଟିବା ମତଲବ ହେଲା ପରିବର୍ତ୍ତନ। ମୋର ଗୋଟେ ଭିଡ଼ିଓରେ ମୁଁ ଆଗରୁ ପକେଇଥିଲି, ଜଣେ ପିଠା କରୁଛି, ପିଠାର ଯେତେବେଳେ ଉପର ପୋଜିସନ୍ ତଳ ପୋଜିସନ୍ଟା ତାତିକି ଟିକେ ନାଲି ଆସିଗଲା, ତାକୁ ପୁଣି ପିଠା ଖଳିକା ହାଉଲେ ହାଉଲେ ମାରିକି ତାକୁ ନଉଟଉଛି। ସେମିତି ବର୍ତ୍ତମାନ ନଉଟିବା ବେଳ ହେଇଗଲାଣି ବା ଦୁଇ ଫାଳ କହୁଛନ୍ତି। ଦୁଇ ଫାଳ ହେଲା ଆସୁ ଦେଖୁନ, ଯଦି ଏଇ ବ୍ରହ୍ମାଣ୍ଡ ଉପରେ ଦେଖିବ, ସ୍ୱର୍ଗପୁରକୁ ଉପରକୁ ଅନାଅ, ସୂର୍ଯ୍ୟଙ୍କ ମହାକାଶକୁ। ଚୀନ କହିଲାଣି ମୁଁ ଚନ୍ଦ୍ରରେ ଯାଇକି ଓହ୍ଲେଇ ପଡ଼ିଛି, ଚନ୍ଦ୍ରରେ ମୋର କିଛି ଅଧିକାର ଅଛି। ଆମେରିକା କହୁଛି ମୁଁ, ଭାରତ କହୁଛି ମୁଁ ପଛ ଫାଳେ ଓହ୍ଲେଇଛୁ ନା ନାଇଁ, ଏରା ସବୁ ଦେଖିଛ। ତେଣୁ ଏଠି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ସମସ୍ତେ ଭେଦ କରିସାରିଲେଣି। ଆଚ୍ଛା, ତିନି ପୁରକୁ ଭେଦ କରୁଥିଲେ କିଏ ନା ଦୁଇ ଜଣ ତିନି ଜଣ କରୁଥିଲେ। ଏ ତିନି ଜଣ କରୁଥିଲେ, ସତ ବେଳ ଥିଲା। ସୂର୍ଯ୍ୟବଂଶର ଯିବା ଆସିବା କରୁଥିଲେ ବୋଲି ପୁରାଣ ପୋଥିରେ ଆମେ ସବୁ ଶୁଣିଥିବା। ଦେବତାମାନେ ସ୍ୱର୍ଗରୁ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲନ୍ତି, ରାକ୍ଷସମାନେ ବି ବୁଲନ୍ତି। ରାବଣ ବି ମର୍ତ୍ତ୍ୟରେ ଜନ୍ମ ହେଇଥିଲା ନର ରୂପରେ, ସିଏ ବି ଯାଇଥିଲା ସ୍ୱର୍ଗକୁ। ଏତେ କଥା କ'ଣ କହିବ? ଆମର ଏଇ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ତିଆରି ହେଲା ଯେତେବେଳେ, ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି କୁଆଡ଼େ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ, ଶହ ଶହ କଳ୍ପ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ବ୍ରହ୍ମା ଧ୍ୟାନରେ ବସିଥିଲେ, ତାଙ୍କୁ ଆଣିଲେ ଏଠି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେବେ। ଏଇଟା ପୋଥି ପାଲା ଦାସକାଠିଆ ତ ଶୁଣିଥିବା ନା ନାହିଁ? ତାହେଲେ ସିଏ ତ ସେଇ ସ୍ୱର୍ଗକୁ ମର୍ତ୍ତ୍ୟରୁ ଯାଇଥିଲେ। ତେଣୁ ସେତେବେଳେ ସବୁଆଡ଼େ ବାଟ ଥିଲା, ସଦାବେଳେ ଧର୍ମରେ ସବୁ ଚାଲୁଥିଲେ। ଶେଷ ବେଳେ ଯେତେବେଳେ ହବ, ପିଠାଟା ଯେତେବେଳେ ହେଇଯିବ, ତଳ ଅଂଶଟି ନାଲି ଆସିଯିବ, ହାଉଲେ ହାଉଲେ କ'ଣ କରିବ ନା ପିଠା ଖଳିକା ମାରିବା। ପିଠା ଖଳିକା ମାରିକି ତାପରେ ଯାଇକି ନଉଟେଇବା। ବର୍ତ୍ତମାନ ପୃଥିବୀର ଶେଷ ବେଳ ହେଇଗଲାଣି ଏଇଠି ବ୍ରହ୍ମାଣ୍ଡରେ। ଇରାକ ନା ଇରାନ ସାଙ୍ଗରେ ସିଏ ଏଇନା ଯୁଦ୍ଧ କରିଛି, ତା ସାଙ୍ଗରେ ଏଇନା 15ଟା ଦେଶ, ଆଉ ସିଏ ଏକଲା ଚାଲିଛି ଫାଇଟ୍ ହଉଛି ନା ହଉନି? ଆଚ୍ଛା, ତାପରେ ଲାଷ୍ଟ ବେଳକୁ ଯେତେବେଳେ ଦୁଇ ଫାଳ ହେବ, ସେତେବେଳେ ଭାରତ ରହିବ ଗୋଟିଏ ଫାଳରେ, ଆଉ ଗୋଟେ ଫାଳରେ ଏମିତି ମେନ୍ ମୁଖ୍ୟ କର୍ଣ୍ଣଧାରା ହେବ ଭାରତ। ସେ ସମୟରେ ଭାରତ, ରୁଷ, ଭିଡ଼ିଓରେ ପଡ଼ିଛି ସବୁ ଗୋଟିଏ ଫାଳରେ, ଆଉ ଗୋଟେ ଫାଳରେ ଆମେରିକା, ଚୀନ, ପାକିସ୍ତାନ ଇଏ ସବୁ ଗୋଟେ ଫାଳରେ ସବୁ ରହିବେ। ସେଇଠୁ ଯୁଦ୍ଧ ହବ ଆଗକୁ। ଏଇନା ପିଠାର ପିଠା ଖଳିକା ମରାଯାଉଛି। ବ୍ରହ୍ମାଣ୍ଡଟା ହେଉଛି ଗୋଟେ ପିଠା ଖଳିକା ପିଠା। ଏଇ ଯୁଦ୍ଧଟା ହେଉଛି ଖଡ଼ିକା। ସାଧାରଣ ଲୋକର ଅସାଧାରଣ ଭିଡ଼ିଓରେ। ତେଣୁ ସାଧାରଣ ଲୋକମାନେ ପିଠା କଲାବେଳେ କେମିତି କରନ୍ତି ଜାଣିବେ ଯାହା, ସିଏ ବର୍ତ୍ତମାନ ଏଇ ଶେଷ ବେଳରେ ଏଇଭଳିଆ ଘଟଣା